ଯୁଦ୍ଧ ଆଶଙ୍କା ମଧ୍ୟରେ ପୁଣି ଥରେ ସରଗରମ ହୋଇଛି ପଶ୍ଚିମ ଏସିଆ ରାଜନୀତି। ଆମେରିକା ଏବଂ ଇସ୍ରାଏଲ ବିରୋଧରେ ଖୋଲାଖୋଲି ଯୁଦ୍ଧ ମୈଦାନକୁ ଓହ୍ଲାଇବାକୁ ଧମକ ଦେଇଛି ଇରାନ। ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କରି ଇରାନ କହିଛି, ଆମେରିକାର ଯେକୌଣସି ମୂର୍ଖତାର ଜବାବ ଦେବାକୁ ଆମ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଇରାନ ଏବଂ ଆମେରିକା ମଧ୍ୟରେ ବଢୁଥିବା ତିକ୍ତତା ଏବେ ଚରମ ସୀମାରେ ପହଞ୍ଚି ସାରିଛି। ନୂତନ ଚୁକ୍ତି ପ୍ରସ୍ତାବକୁ ଆମେରିକା ପ୍ରତ୍ୟାଖ୍ୟାନ କରିବା ପରେ ଇରାନ ଏବେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ଇରାନର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ବୟାନରେ କୁହାଯାଇଛି, ଯଦି ଆମେରିକା କୌଣସି ଭୁଲ ପଦକ୍ଷେପ ନିଏ, ତେବେ ଇରାନର ସେନା ଶକ୍ତିଶାଳୀ ପ୍ରତି ଆକ୍ରମଣ କରିବ। ଏହି ସମୟରେ ଇସ୍ରାଏଲ ସହିତ ମଧ୍ୟ ଯୁଦ୍ଧ ପୁଣି ଥରେ ଆରମ୍ଭ ହେବାର ଆଶଙ୍କା ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ନୀତିକୁ ନେଇ ଇରାନ ସତର୍କ ରହିଛି। ବିଶ୍ୱ ବଜାରରେ ତେଲ ଦର ବୃଦ୍ଧି ଏବଂ ଅସ୍ଥିରତା ମଧ୍ୟରେ ଇରାନର ଏହି ବୟାନ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଇରାନ ଏବେ ଆର୍ଥିକ ଯୁଦ୍ଧର ସମ୍ମୁଖୀନ ହୋଇଛି। ଦେଶର ସୁପ୍ରିମ ଲିଡର ମୋଜତବା ଖାମନେଇ ଦେଶବାସୀଙ୍କୁ ଏହି ସଙ୍କଟର ମୁକାବିଲା କରିବା ପାଇଁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ମୋଜତବା କହିଛନ୍ତି, ବର୍ତ୍ତମାନର ପରିସ୍ଥିତି ଏକ ଯୁଦ୍ଧ ସଦୃଶ, ଯେଉଁଠାରେ ପ୍ରତ୍ୟେକ ନାଗରିକଙ୍କୁ ସ୍ୱଦେଶୀ ଉତ୍ପାଦ ଆଣାଇବାକୁ ପଡ଼ିବ। ଖାମନେଇ ସ୍ଥାନୀୟ ଶ୍ରମିକ ଓ କର୍ମଚାରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ସହ ବ୍ୟବସାୟୀଙ୍କୁ ଏକ ବିଶେଷ ପରାମର୍ଶ ଦେଇଛନ୍ତି। ସେ ଅନୁରୋଧ କରିଛନ୍ତି ଯେ କୌଣସି ବି ପରିସ୍ଥିତିରେ କମ୍ପାନୀଗୁଡ଼ିକ ନିଜ କର୍ମଚାରୀଙ୍କୁ ଚାକିରିରୁ ବାହାର ନ କରନ୍ତୁ। ଦେଶର ଅର୍ଥନୀତିକୁ ବଞ୍ଚାଇବା ପାଇଁ ସ୍ଥାନୀୟ ଉତ୍ପାଦନ ବୃଦ୍ଧି ଏବଂ ଶ୍ରମିକମାନଙ୍କୁ ସମର୍ଥନ କରିବା ହିଁ ଏକମାତ୍ର ବିକଳ୍ପ। ଆନ୍ତର୍ଜାତୀୟ ଚାପ ମଧ୍ୟରେ ଇରାନର ଏହି ଆତ୍ମନିର୍ଭରଶୀଳତା ହେବାର ପ୍ରୟାସ ବିଶ୍ୱ ରାଜନୀତିରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।